ହଁ ଅପା, ତାକୁ ଟିକେ ବୁଝାଅ, ଭଲସେ ବୁଝାଅ। ଗୋଟେ ସ୍ତ୍ରୀ ଚାଲିଗଲେ ଆହୁରି ସ୍ତ୍ରୀ ମିଳିଯିବ, ହେଲେ ମା ଚାଲିଗଲେ ଆଉ ମା ମିଳିବନି।
ହେ, ସ୍ତ୍ରୀ ଚାଲିଯିବେ, ସୋନା କାହିଁ କୁଆଡ଼େ ଯିବେ?
ଅଭି, ତୁ ତୋ ସ୍ତ୍ରୀ କଥା ଶୁଣିକି ଟେନସନ ହେଇଯାଉଛୁ, ହେଲେ ତୋ ମା କଥା ଶୁଣିକି କିଛି ବି ଫରକ ପଡୁନି ନା? ଯିଏ ତତେ ଏତେ କଷ୍ଟ ଦଉଛି, ଯିଏ ତତେ ଏତେ ବାଡ଼ଉଛି, ଆଉ ଯିଏ ତୋ ସହିତ ସବୁବେଳେ ଝଗଡ଼ା କରୁଛି, ତୁ ତା ପାଇଁ ଏତେ ଦର୍ଦ ଦେଖାଉଛୁ, ହେଲେ ତୋ ମା, ତୋ ମା ତୋତେ ଛୋଟରୁ ବଡ଼ କରିଛି, କେତେ ପରିଶ୍ରମ କରୁଛି ତୋ ପାଇଁ, ହେଲେ ତୋ ମା ପାଇଁ ଟିକେ ହେଲେ ଦର୍ଦ ନାହିଁ ଅଭି।
ସବୁବେଳେ କ'ଣ ଏମିତି କାଉଁ କାଉଁ ହେଇ କାନ୍ଦୁଛୁ ଅଭି? ତା ଛଡ଼ା ତୋର ଗୋଟେ ମା ନୁହଁ, ଆମେ ପରା ତିନି ତିନିଟା ମା ତୋର।
ହଉ, ମୋର ଚା ପିଆ ହେଇଗଲା, ମୁଁ ଯାଉଛି।
କଣ ହେଲା ତୋର?
ମୁଁ ଆସୁଛି।
ଶୁଣ ଶୁଣ ଶୁଣ।
ତୁ ନା ସେ ଭୂତୁଣୀକୁ ଡରିବା ଦରକାର ନାହିଁ, ଆମେ ତିନି ଜଣ ତା ସାଙ୍ଗରେ ଅଛୁ।
ହଲୋ।
ଶୁଣୁ, ତା ଛଡ଼ା ସେ ଝିଅକୁ ଆମେ ପସନ୍ଦ କରୁନୁ। ଯାହାକୁ ତୋ ତିନି ମା ପସନ୍ଦ କରୁନାହାନ୍ତି, ତାକୁ ତୁ କ'ଣ ପାଇଁ ପସନ୍ଦ କରିବୁ? କ'ଣ ପାଇଁ ପସନ୍ଦ କରିବୁ?
ଦେଖ, ଆମେ ଏଇଆ ତତେ ବୁଝେଇବାକୁ ଚେଷ୍ଟା କରୁଥିଲୁ।
ମୋ ସନ୍ଦେହ ପୁରା ଠିକ୍, ଏଇଠି ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ତାହା ନହେଲେ ଏମାନଙ୍କର ହଠାତ୍ ମୋ ପାଇଁ ଏତେ ଭଲ ପାଇବା କେମିତି ଆସିଲା? ମୋର କାହିଁ କିଛି ହଜମ ହେଉନି। ନା ଅଭି, ଏଠୁ ଜଲ୍ଦି ଖସିବାକୁ ପଡ଼ିବ, ନହେଲେ ଏମାନେ ମୋତେ ପୁରା ଫସେଇ ଦେବେ। ହଁ, ମୁଁ ଯାଏ।
ଦେଖ ମା, ତୁ ଭଲ ଭାବେ ଜାଣିଛୁ ସେ ଭୂତ ଆମ ସମସ୍ତଙ୍କୁ କେତେ ହଇରାଣ କରୁଛି। ଆଉ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେଲେ ପ୍ରଥମେ ସେ ଭୂତ ବିଷୟରେ ଆମକୁ ଜାଣିବାକୁ ହବ। ଆଉ ସେଇଥିପାଇଁ ତତେ ଗୋଟେ କାମ କରିବାକୁ ପଡ଼ିବ। ଆଉ କାମଟା ହେଲା ଏଇଆ ଯେ ତୁ ସେ ଭୂତକୁ ତା ନାଁଟା ପଚାରିବାକୁ ପଡ଼ିବ।
ଭାଇ, ଭାଇ।
ହଁ।
ମୁଁ କ'ଣ କହୁଥିଲି କି ସେ ଭୂତର ନାଁଟା ଜାଣିକି ତମେ କ'ଣ କରିବ?
ଦେଖ, ସେ ଭୂତକୁ ଆମେ କେବେ ଦେଖିନେ କି ଜାଣିନେ, ହୁଏତ ତା ନାଁଟା ଜଣା ପଡ଼ିଗଲେ ତାର ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିବା, ବୁଝିଲୁ?
ହଁ।
ଏମିତି ବି ହେଇଥାଇପାରେ, ହୁଏତ ସେ ଭୂତକୁ ଆମେ ଜାଣିଥିବା, ଖାଲି ତା ନାଁଟା ଜଣା ପଡ଼ିଗଲେ ସେ କ'ଣ ଚାହୁଁଛି, ତାର ଉଦ୍ଦେଶ୍ୟ କ'ଣ, ତାର ଆତ୍ମା ଶାନ୍ତି ପାଇଁ ଆମେ ଗୋଟେ ଯଜ୍ଞର ବ୍ୟବସ୍ଥା କରିବା। ଆଉ ସେଥିରେ ସେ ଭୂତ ଖୁସି ହେଇଯିବ, ଆଉ ସିଏ ଶାନ୍ତି ହେଇଗଲେ ଆମେ ନିଶ୍ଚିନ୍ତରେ ରହିବା। କ'ଣ କହୁଛୁ?
ହଁ ଭାଇ, ତମେ ଏକଦମ ଠିକ କହିଛ।
ହଁ।
ସେ ଭୂତର ଆତ୍ମାକୁ ଶାନ୍ତି ମିଳିଲେ ହିଁ ଆମେ ସମସ୍ତେ ଏ ଘରେ ଶାନ୍ତିରେ ରହିପାରିବା।
ସୋନା, ତୁ କ'ଣ ଭାବୁଛୁ? ତୁ ଏ କାମ କରିପାରିବୁ ତ?
ବଡ଼ ବାପା, ଏମିତି କିଛି କାମ ନାହିଁ ଯୋଉଟା ସୋନା କରିପାରିବନି। ସୋନା ଏ କାମଟା ନିଶ୍ଚୟ କରିବ। ସେ ଭୂତକୁ ତା ନାଁଟା ମୁଁ ନିଶ୍ଚୟ ପଚାରିବି।
ଚା ଦି କପ୍ ପାଇଁ ତତେ କେତେ ସମୟ ଲାଗୁଛି? ତଳକୁ ଆସିବୁନି କି?
ଏଇ ଅନେଇଲୁ, ଡାକରା ପଡ଼ିଗଲା।
ଧୀରେ ଯିବୁ ମା, ଆସିଲା ବେଳେ ପଡ଼ିଥିଲୁ, ଯେମିତି ନ ପଡୁ।
ବଡ଼ ବାପା, ମୁଁ ଆସୁଛି। ହଁ।
ଯା ଯା ଯା।
ସୋନା, ସୋନା, ସୋନା।
ଯା ମା ଯା।
ଆଚ୍ଛା ଭାଇ, ସୋନା ତ ପଳେଇଲା, ସେ ଆମ କାମ କେବେ କରିବ ସେ କଥା ତ କହିଲାନି।
ଓହୋ, ତୁ ବ୍ୟସ୍ତ ହନା, ମୁଁ ତାକୁ ଯୋଉ କାମ ଦେଇଛି ସେ ସେ କାମ ନିଶ୍ଚୟ କରିବ, ତୁ ଖାଲି ଦେଖେ।
ବୋହୂରାଣୀ, ବୋହୂରାଣୀ, ତଳକୁ ଆସିବ ନା ଭାବିଛ ଶାଶୁମାନେ ଏ ଘରର ସବୁ କାମ କରିବେ ବା? ବୋହୂରାଣୀ, ଆଲେ ଅପା, ଏ 2 କପ୍ ଚା ନେଇକିରି ଯାଇଛି, କଣ ଏତିକି ବେଳ ହେଲାଣି? ଅପା, ସେ ସେଠି କରୁଛି କଣ? ଅପା, ଏ ଅପା, ଅପା,
ତୁ ମଣିଷଟା ନା ପାଳଭୂତ ଲାଗିଲ, ଏତିକି ବଡ଼ ରଡ଼ି ଛାଡୁଛୁ, ଡରେଇ ଦେଲୁ ପୁରା। କାଇଁ ଡାକୁଥିଲୁ କହ?
2 କପ୍ ଚା ନେଇକିରି ସେତେବେଳୁ ଯାଇଛି, ସେ ତଳକୁ ଆସୁନି, କଣ ପାଇଁ ଆସୁନି?
ମାନେ ତୁ ଯେମିତି ପଚାରୁଛୁ ମୁଁ ସେଠି ମୁଁ କେମିତି ଜାଣିବି? ଆଲୋ ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି? ରହ, ଆଗ ସେ ସୋନା ତଳକୁ ଆସୁ, ତାପରେ ସବୁ ଜଣା ପଡ଼ିଯିବ ସେଠି କ'ଣ ଚାଲିଛି କ'ଣ ନ ଚାଲିଛି।
ଅପା, ତା ଶ୍ୱଶୁରମାନଙ୍କୁ ଚା ଦେବାକୁ ଯାଇକିରି ସେ ତା ନିଜ ଦଳରେ ମିଶେଇ ଦଉନି ତ ଅପା?
ହଁ ଲୋ, ମତେ ଲାଗୁଛି ତୁ ବୋଧେ ଠିକ କଥା କହୁଛୁ, ସେଇଆ ହେବା।
କଣ କହିଲ ଅପା? ଅଭି ତ ପୁରା ସୋନା ଟିମ୍ରେ ଅଛି, ଆଉ ଏବେ ଯଦି ସମସ୍ତେ ଜଣେ ଜଣେ କରି ତା ଟିମ୍ରେ ରହିଯିବେ ତାହେଲେ ତ ତା ବାପା ବି ସେଇ ଟିମ୍କୁ ପଳେଇବେ। ଏବେ ମୁଁ କଣ କରିବି? ହେ ଭଗବାନ, ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର ଭାସିଗଲା ଲୋ ଅପା। କଣ ପାଇଁ ସେ ଝିଅକୁ ଘରୁ ଆଣିଦେଲ ଲୋ ଅପା? ମୁଁ କଣ କରିବି?
କାଇଁ ଏମିତି 24 ଘଣ୍ଟା ସେ ଫଟା ମାଇକିଟା ବଜଉଛୁ କହିଲୁ? ଆଲେ ସେ ପରା ବାହାଘର ଆଗରୁ ତାଙ୍କ ଟିମରେ ସାମିଲ କରିସାରିଛି, ତୁ ଏବେ କଣ ପାଇଁ ସେଇ କଥାକୁ ନେଇ କାନ୍ଦୁଛୁ?
ଏ ଶୁଣ ବନ୍ଧୁ, ବନ୍ଧୁ ଲୋ, ଦେଖେ ତୋ ଲଳିତା ପାଇଁ ଏକଦମ ଠିକ କଥା କହିଛି ହେଲା। ପାଟିଟା ବନ୍ଦ କର, ବନ୍ଦ କର। ପାରୁଛୁ ଯଦି ତୋ ବୋହୂ ସାନ୍ତାଣିକି ଡାକେ।
ଅପା, ସେ ତ କାନ୍ଦିବା ଛାଡୁନି, ଆଉ ଡାକିବ କେତେବେଳେ? ତମେ ଡାକ ତାକୁ।
ହେଁ, ଆଉ ତ ତୁ ଏବେ କାନ୍ଦଟା ବନ୍ଦ କର।
ଡାକ ତମେ।
ଡାକୁଛି। ସୋନା, ଆଲୋ ଏ ସୋନା, ଆଲୋ ବୋହୂ ସାନ୍ତାଣୀ, ମୋ ଡାକ ତ କାନକୁ ଶୁଭୁଛି ନା ନାଇଁ ବା? ହଁ,
ଆସୁଛି ଆସୁଛି, ଗୋଟେ ମିନିଟ୍।
ଆସିଲା ଆସିଲା, ଜାଗା ଧ, ଜାଗା ଧ, ଜାଗା ଧ, ଜାଗା ଧ, କାନ୍ଦିବୁନି ହେଲା।
ଆଜ୍ଞା ଶାଶୂମା, ମୁଁ ଆସିଗଲି। କହୁନାହାନ୍ତି, କୁହନ୍ତୁ।
ଆସିଗଲୁ? ଆହା, ତୁ ନା ଉପରୁ ତଳକୁ ଆସିକି ଆମ ସମସ୍ତଙ୍କ ଉପରେ ଦୟା କରିଦେଲୁ ନା?
ସେଇଟା ତ ମୁଁ ସମସ୍ତଙ୍କ ଉପରେ କରେ, ଆପଣଙ୍କ ଉପରେ ମୁଁ ଆଜି କେମିତି ଦୟା କରିପାରିବି ସେଇଟା କହୁନାହାନ୍ତି।
ଆଲୋ ମା, ଆସ ଆସ ଆସ, ମୁଁ ତତେ କହୁଛି କ'ଣ କରିବାକୁ ହବ ହେଲା।
ଚାଲ ଚାଲ ଚାଲ।
ଆଚ୍ଛା ଦେଖିଲୁ, ୟାକୁ ନା ଲୁଗା କହନ୍ତି, ଜାଣିପାରୁଛୁ?
ଆଉ ଏ ଲୁଗା ତକ କିଏ ସଫା କରିବ କହିଲୁ? ତୋ ଆଲୋ ଦେଖୁଛୁ କଣ? ଜଲ୍ଦି କାମ ଆରମ୍ଭ କରେ। ଆଲୋ ଲୁଗା ସଫା ସରିଲେ ପରା ଆହୁରି ବହୁତ କାମ ବାକି ଅଛି। ଚାଲ ଚାଲେ
ଆଲୋ ଲଳିତା, ଆମ ବୋହୂଟା ଟିକେ କୋମଳି ତ, ସେ ଉଠେଇ ପାରିବନି। ଚାଲ ଆମେ ନିଜେ ଉଠେଇକି ତା ହାତରେ ଧରେଇ ଦବା, ଚାଲ। ହେଲା, ଠିକରେ ଧରିଲୁ?
ଚାଲେ।
ଚାଲ ଆଲୋ ଚାଲ ବା।
ଏଇ, କଣ କରୁଛୁ ଏଠି? ନେ, ନେଇକି ଯା। କାମ ସବୁ ନ କରି ଗୋଟେ ପାଲା ଚଲେଇଛନ୍ତି।
ଏମାନଙ୍କୁ ଦେଖିଲା ପରେ ମତେ ଲାଗୁଛି ଇଏ ସିରିଏଲର କଳି ଶାଶୁମା ନୁହଁ, ଇଏ ହେଉଛି ଫିଲ୍ମର ଭିଲିଆନ। ଭାରି ଭୟଙ୍କର। ବିଚାରାଟାକୁ କେତେ କଷ୍ଟ ଦଉଛନ୍ତି, କେତେ କଲବଲ କରୁଛନ୍ତି। ଏ ମୁଁ ଏଠି କ'ଣ କରୁଛି? ଅଇରେ ଶ୍ୱଶୁର ପୁଅ ରଘୁଆ, ଶ୍ୱଶୁର ପୁଅ ଗଲୁ ତ ଗଲୁ, ମତେ ଏଠି ଧରା ପକେଇ ନେଇଗଲୁ। କ'ଣ ତୁ କଲୁ?
ଚାଲ ଦେଖ, ଏ ସବୁ ପରିବା ତୁ କାଟିବୁ।
ହଁ, ଆହୁରି ବି କାମ ଅଛି, ଚାଲ ଚାଲ ଚାଲ।
ଆହୁରି କାମ?
ଆସେ। ହଁ, କୁହାହଉଛି, ଚାଲ। ଏଇ ସବୁ ଯୋଉ ବାସନ ବୁଝିଲୁ, ତାକୁ ତୁ ମାଜିବୁ ଆଉ ପୋଛିକି ବି ରଖିବୁ।
ଇଏ କଣ?
ବ୍ରଶ କରେଇ ଦିଅନ୍ତୁ।
କଣ?
ଓଫୋ, ମୁଁ ସକାଳୁ ଉଠିଛି କି ନାହିଁ, ଆପଣମାନେ ମୋତେ ଖାଲି କାମ ଉପରେ କାମ, କାମ ଉପରେ କାମ, କାମ ଉପରେ କାମ ଦେଇ ଚାଲିଛନ୍ତି। ମୁଁ ସବୁ କାମ କରିବି ଯେ, ହେଲେ ମୋତେ ଟିକେ ବ୍ରଶ କରେଇ ଦିଅନ୍ତୁ। କରେଇଦେବେ ନା?
ଏଇ ଝିଅ, କଣ କରୁଛୁ ତୁ? ହାଁ, ଆମମାନଙ୍କ ସହିତ ଥଟ୍ଟା ଖେଳୁଛୁ?
ନା ନା, ଜମା ନୁହଁ। ମୁଁ କାହିଁକି ଆପଣମାନଙ୍କ ସହିତ ଥଟ୍ଟା ଖେଳିବି? ମୁଁ ସତ କହୁଛି, ଆପଣ ତିନି ଜଣ ମିଶିକି ମୋତେ ଏକୁଟିଆ ଏତେ ସାରା କାମ କରିବାକୁ ଦେଇଛନ୍ତି। ଆପଣମାନେ କ'ଣ ମୋତେ ବ୍ରଶ କରେଇ ପାରିବେନି? ଛାଡ଼ନ୍ତୁ, ଆପଣଙ୍କ ଦ୍ୱାରା ଏ କାମ ହବନି। ମୁଁ କ'ଣ କହୁଥିଲି କି, ମୁଁ ସବୁ କାମ କରିବି, କିନ୍ତୁ ତା ପୂର୍ବରୁ ନା ମୁଁ ବ୍ରଶ କରିକି ଆସେ। ମୁଁ ଆସୁଛି।
ଅପାଲୋ, ଏସବୁ ମୁଁ ଜମା ବି ସହିପାରୁନି।
ହଁ ପା, ମୁଁ ବି ଏସବୁ ସହିପାରୁନି। ତମେ ଜଲ୍ଦି ତମର ସେ ସାଙ୍ଗ ନଟବରକୁ ଫୋନ ଲଗାଅ।
ହଁ ଲୋ ଅପା, ତମେ ନା ସେ ବୈଶାଳୀକୁ ଜଲ୍ଦି ଏ ଘରକୁ ଡାକ, ନହେଲେ ଏ ଝିଅ ଆମ ମୁଣ୍ଡ ଉପରେ ଚଢିବ।
ନାଇଁ ଲୋ, ଏଇଥିରେ ଥିଲା ବା, ମୁଁ ନିଜେ ରଖିଥିଲି।
ଦେଖୁନ ଟିକେ ଭଲ କି ଦେଖ, ବାହାରିବ।
ହି, ମିଳିଗଲା, ମିଳିଗଲା, ମିଳିଗଲା।
ନଟବର।
ବୁଝିଲୁ? ହଁ, ଦେଖ, ଏଇଟା ହେଲା ନଟବର ନମ୍ବର, ବୁଝିଲୁ? ଦେ ଫୋନ ବାହାର କର, ଫୋନ।
ନିଅ ନିଅ ନିଅ।
ହେଲା। ଦେଖେ ଲଳିତା, ଏ କାମକୁ ଏବେ ହିଁ ଆମେ ସାରିବାକୁ ପଡ଼ିବ, ହେଲା?
ସୋନା, ଏପଟେ ସେ ଭୂତ ଆଉ ସେପଟେ ସିରିଏଲ ତିନି ଶାଶୁମାନେ। ବଣୁ, କୋଉଠି ଫସିଗଲେ କହିଲୁ ଟିକେ? ଏମିତି ଦେଖିବାକୁ ଗଲେ ସେ ଭୂତ ଆଙ୍କଠୁ ବେଟର। ଏମାନେ ତ ମୋତେ ବ୍ରଶ କରିବା ପାଇଁ ଟାଇମ୍ ଦଉନାହାନ୍ତି।
ହେ ନାଇଁ, ମତେ ଲାଗୁଛି ତୁ ମତେ ପୁରା ଭୁଲିଗଲୁ ଆଉ। ଆରେ ଦେଖେ, ସେଇଆ ନ ହେଇଥିଲେ ତୁ କ'ଣ ଆମ ଅଭି ବାହାଘରକୁ ଆସିନଥାନ୍ତୁ? ଏ ମୋ ପୁତୁରା ମ, କାଇଁ ଆସିଲୁନି ତ? ଟିକେ ରହ।
ଏ ବୈଶାଳୀ କଥା ପଚାର।
ଆଉ ଇଏ ନଟବର, ନାଇଁ ମୁଁ କ'ଣ କହୁଥିଲି କି, ଆରେ ତୋ ଝିଅ ମ ବୈଶାଳୀ, ତା ପଢ଼ାପଢ଼ି କ'ଣ କୋଉ ଯାଏ ଗଲା? ନାଇଁ, ସେ ଏ ବର୍ଷ ପାସ୍ କଲା ତ? ଓହୋ ହୋ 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 ହୋ, ଆରେ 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 ଆରେ, ଓ ପାସ୍ କରିପାରିଲାନି ନା? ହଉ, ତୁ ମନ ଦୁଃଖ କାହିଁ କରୁଛୁ? ଆରେ ଏ ବର୍ଷ ପାସ୍ ନ କଲେ ଆର ବର୍ଷ ପରୀକ୍ଷା ଦବ, ପାସ୍ କରିଯିବ ଆଉ କ'ଣ। ଆଁ, 3 ବର୍ଷ? ଆଲୋ ମା ଆଲୋ, ଓହୋ ହୋ, ଆଚ୍ଛା, ତାହେଲେ ସେଇଥିପାଇଁ କି ତାକୁ କଲେଜରୁ ବାହାର ବି କରିଦେଲେ ନା? ଆ ତେରିକା, ନଟବର ଦେଖ, ତୁ ଖରାପ ଭାବିବୁନି, ତୁ ନା ତୋ ଝିଅକୁ ବାହାଘର କରିଦେ।
ଅପା, ଆଉ ଟିକେ ତା ବିଷୟରେ ପଚାର, ପଚାର ମୁଁ।
କ'ଣ କହୁଛୁ ବା? ହା, ଆଉ ତୋର ତ ଏତେ ସୁନ୍ଦର ଝିଅଟା, ତାକୁ ପୁଣି ବର ପାତ୍ର ମିଳୁନାହାନ୍ତି। ଆ ନଟବର, ତୁ ଗୋଟେ କାମ କର, ତୁ ଆମ ଘରକୁ ପଳେଇ ଆ, ହେଲା? ବୈଶାଳୀର ବାହାଘର କଥା ମୁଁ ବୁଝିବି, ସେଟା ମୋ ଦାୟିତ୍ୱ ଆଉ କ'ଣ।
ଶୁଣ ଶୁଣ, ଯଦି ପାରୁଛୁ ତାହେଲେ ତୁ ଆଜି ପଳେଇଆ, ହେଲା? ହଉ ହଉ ଠିକ୍ ଅଛି। ଆରେ ନାଇଁ ମ, ତୁ ଖାଲି ଆସିକି ଏଠି ପହଞ୍ଚିଯା। ଆରେ ବୈଶାଳୀ ପାଇଁ ଗୋଟେ ଭଲ ବର ଖୋଜିବା ଦାୟିତ୍ୱ ହେଲା ମୋର। ଆମେ ଏଠି ଏତେ ଲୋକ ଅଛୁ, କ'ଣ ଗୋଟାଏ ଝିଅ ବଳିଯିବ ନା କ'ଣ? ହଁ, ରହିଲି, ଆଉ ତୁ କିନ୍ତୁ ଶୀଘ୍ର ଆସିବୁ। ହଁ, ଜୟ ଜଗନ୍ନାଥ। ହଁ।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ ସମସ୍ତଙ୍କ ସାମ୍ନାକୁ ନ ଆସି କେବଳ ମୋ ସାମ୍ନାକୁ କାହିଁ ଆସୁଛ? ହଁ, କହୁନ, କୁହ, କେବଳ ମତେ ହଇରାଣ କରୁଛ ତମେ। ଆରେ ପୁଣି କୁଆଡ଼େ ଗାୟବ ହେଇଗଲେ? ଦେଖ ଭୂତ ଜେଜେମା, ମୁଁ କହିଦଉଛି, ଲୁଚକାଳି ଖେଳିବା ବନ୍ଦ କର ଆଉ ମୋ ସାମ୍ନାକୁ ଆସ।
କାଇଁ ତୋ କଥାରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୋର ଯେତେବେଳେ ଇଚ୍ଛା ହବ ମୁଁ ଯାହାକୁ ବି ଦେଖାଦେବି। ମୁଁ ଲୁଚକାଳି ଖେଳିବି, କବାଡ଼ି ଖେଳିବି, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆରେ
ମତେ ଗୋଟେ କଥା କହିଲ, ତମେ ମୋ ସାଙ୍ଗରେ କାହିଁ ଲାଗୁଛ? କାହିଁ ଲାଗୁଛ ଟିକେ କହିଲ?
ତୋ ସାଙ୍ଗରେ ଲାଗିବିନି ତ କାହା ସାଙ୍ଗରେ ଲାଗିବି? ତୁ ପୁରା ଖାସ୍ ମୋ ପାଇଁ ଏ ଘରକୁ ଆସିଛୁ।
ଭୂତ ଜେଜେମା, ସେସବୁ ପୁରୁଣା କଥା ବା, ତାକୁ ଛାଡ଼ି ଦଉନ, ଏବେ ଗୋଟେ ନୂଆ ଆରମ୍ଭ କରିବା। ହଁ, ତାକୁ ପ୍ଲିଜ୍ ଭୁଲିଯାଅ।
ହଁ, କ'ଣ କହିଲୁ? ତୁ ମତେ ତେଲ ମାରୁଛୁ ନା? ଆରେ ବୁଦ୍ଧି ତୋର। ଆରେ ତୁ ତୋ ଶ୍ୱଶୁରମାନଙ୍କ ସହିତ ଛାତ ଉପରେ କ'ଣ ସବୁ କଥା ହଉଥିଲୁ? ନାଇଁ, କ'ଣ ସବୁ କଥା ହଉଥିଲୁ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ତୁ ସେମାନଙ୍କ ସହିତ ଯାହା ଯାହା କଥା ହଉଥିଲୁ ମୁଁ ସବୁ ଜାଣିଛି।
ତମକୁ ଟିକେ ଲାଜ ଲାଗୁନି? ହଁ, ଲୁଚି ଲୁଚିକି ଅନ୍ୟମାନଙ୍କ କଥା ଶୁଣୁଛ।
ଚୁପ୍, ଏକଦମ ଚୁପ୍। ନାଇଁ, ଏକଦମ ଚୁପ୍। ଶୁଣ, ମୋ ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବୁନି, କହି ରଖୁଛି। ଏସବୁ ମତେ ଜମା ବି ପସନ୍ଦ ନୁହେଁ। ଶୁଣ, ତତେ ସେମାନେ ମୋ ନାଁ ପଚାରିବା ପାଇଁ କହିଛନ୍ତି ନା? ସେମାନଙ୍କର ଏତେ ସାହସ!
ଭୂତ ଜେଜେମା, ତମେ କାହିଁ ଏତେ ରାଗୁଛ କହିଲ? ମୋ ଶ୍ୱଶୁରମାନେ ତ ସେଇଟା ଭଲ ପାଇଁ କହୁଥିଲେ। ତମେ ପ୍ଲିଜ୍ ଏତେ ରାଗନି, ଶାନ୍ତ ହେଇଯାଅ।
ଏଥିରେ କାହାର ଭଲ ହବ ମୁଁ ଟିକେ ଶୁଣେ।
ତମର ଭଲ ହବ, ତାଙ୍କର ଭଲ ହବ, ଆଉ ଆମ ସମସ୍ତଙ୍କର ଭଲ ହବ।
ଥାଉ, ଏ ଭଲ ତୁ ତୋ ପାଖରେ ରଖ। ତାଙ୍କୁ ଯାଇ କହିଦବୁ ମୁଁ ମୋ ନାଁ କହିବିନି।
କାହିଁ କହିବନି? ହଁ, କାହିଁ କହିବନି ଯେ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯଦି ତମେ ଘର ଲୋକଙ୍କ ଉପରେ ରାଗିଛ, ତାହେଲେ ସେଇ କଥା ନେଇକି ସେ ତମକୁ କ୍ଷମା ମାଗିବେ ନା? ମାଗିବେ। ମତେ ତ କାହିଁ ଲାଗୁନି ଏଥିରେ କିଛି ଅସୁବିଧା ଅଛି।
କ୍ଷମା ନା ଛେନା ଗୁଡ଼? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ମୋ ନାଁ ଜମା କହିବିନି।
ପୁଣି ଗାୟବ ହେଇଗଲ ନା ଭୂତ ଜେଜେମା? ନିଆଁ ଲାଗି ଯାଇଛି! ଆରେ କିଏ ଅଛ? ଶୁଣ, ଜଲ୍ଦି ଆସ, ନିଆଁ ଲାଗି ଯାଇଛି ବାଥରୁମରେ, କିଏ ଆସ ଜଲ୍ଦି।
ସୋନାଙ୍କ ପାଟି ଭଳିଆ ଲାଗୁଛି, କ'ଣ ହେଲା ତାଙ୍କର?
ଆରେ କିଏ ଅଛ? ଜଲ୍ଦି ଆସ, ନିଆଁ ଲାଗି ଯାଇଛି।
ଏ ଭାଉଜଙ୍କର କ'ଣ ହେଲା? ଆରେ ପୁଣି ଥରେ ସେ ତିନିଟା ଭିଲିଆନ, ଲେଡି ଭିଲିଆନ କିଛି ଗଡ଼ବଡ଼ କଲେ କି?
ଆରେ କିଏ ଅଛ?
କଣ ହେଲା ସୋନାଙ୍କର? କଣ ହେଲା?
କଣ ହେଲା?
ବାପା, ସୋନା ପାଟି କରୁଛନ୍ତି।
କଣ ହେଲା?
ମା, ସୋନା କେମିତି ପାଟି କରୁଛନ୍ତି ଶୁଣନ୍ତୁ।
କହୁନୁ କଣ ହେଲା?
ହୋ, ଏଠି ଠିଆ ହେଇକି ପାଟି କଲେ କଣ ହବ? ଆରେ ଉପରକୁ ଯାଇକି ଦେଖିଲେ ଜଣା ପଡିବ ନା। ଆରେ ଉପରକୁ ଚାଲ।
ଚାଲ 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 ଚାଲ।
ମତେ ବଞ୍ଚାଅ! ଆରେ କିଏ ଅଛ? ଜଲ୍ଦି ଆସ, ନିଆଁ ଲାଗି ଯାଇଛି।
ହେ ଭଗବାନ, ଆଲୋ ଆଲୋ, ଏଠି ନିଆଁ ଲାଗିଲା କେମିତି? ଆଲୋ, କିଏ ଏଠି ନିଆଁ ଲଗେଇଲା? ଆଲୋ, ଏଠି କିଏ ନିଆଁ ଲଗେଇଲା?
ନିଆଁ, ନିଆଁ, ନିଆଁ!
ଆରେ କିଏ ଜଲ୍ଦି ଆସ, ବାଥରୁମରେ ନିଆଁ ଲାଗି ଯାଇଛି, ଶୁଣି ପାରୁଛ ନା ନାହିଁ?
ଇଏ ନିଆଁ, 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 ଭାଉଜ, ନିଆଁ।
ଓହୋ, ଚୁପ୍ ରହ, ଚିଲେଇଲେ କିଛି ହବନି। ନିଅ, ନିଆଁ ଲିଭାଅ, ନିଅ। ପିଆଲି ଦିଦି, ଚିଲେଇଲେ କିଛି ହବନି, ନିଆଁଟାକୁ ଲିଭାଅ। ଦି ଜଣ ମିଶିକି ନିଆଁ ଲିଭାଅ, ମୁଁ ଆସୁଛି।
हे प्रभु हरि नाम कृष्ण जगन्नाथ प्रेमानंद, ये क्या हुआ? ये भाउजू हमको छोड़ के चला गया। ये निया तो हम नहीं निभा पाएगा। हम क्या करेगा? किसी को डाकना पड़ेगा।
ମୋ ଶାଶୂର ଶାଶୂମା।